ପାଟଣାଗଡ଼ର ଏକମାତ୍ର ସିବିଏସ୍ଇ ସ୍କୁଲ ଲାୟନ୍ସ ଭୋକେସନାଲ ପବ୍ଲିକ ସ୍କୁଲରେ ସ୍କୁଲ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାକୁ ପାଟଣାଗଡ଼ ଜବାହରଲାଲ ମହାବିଦ୍ୟାଳୟର ଅଧ୍ୟକ୍ଷ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ପୂର୍ବରୁ ସ୍କୁଲର ଅଧ୍ୟକ୍ଷ ଜଗନ୍ନାଥ ମିଶ୍ର ଅତିଥିମାନଙ୍କର ପରିଚୟ ସହ ସ୍ୱାଗତ ଭାଷଣ ଦେଇଥିଲେ। ପରେ ମୁଖ୍ୟ ଅତିଥି ବାନୁ ତାଙ୍କ ବକ୍ତବ୍ୟ ପ୍ରଦାନ କରି କହିଥିଲେ ଯେ ଆଜିର ଦିନରେ କୁନି କୁନି ଛାତ୍ରଛାତ୍ରୀମାନେ ଆଗାମୀ ଦିନ ଅବଦୁଲ କଲାମଙ୍କ ପରି ବୈଜ୍ଞାନିକ ହେବାକୁ ପରାମର୍ଶ ଦେଇଥିଲେ ଓ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ଅଭିଭାବକମାନଙ୍କୁ ନିଜ ନିଜ ପିଲାମାନଙ୍କୁ ପ୍ରେରଣା ଦେବା ପାଇଁ ଆହ୍ୱାନ ଦେଇଥିଲେ। ଏହି ବିଜ୍ଞାନ ମେଳାରେ 265ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ବିଜ୍ଞାନ ମେଳାରେ ସ୍କୁଲ ସଭାପତି ଲାୟନ ବୀରେନ୍ଦ୍ର ପାତ୍ର ସମେତ ପରିଚାଳନା କମିଟିର ସମସ୍ତ ସଭ୍ୟମାନଙ୍କ ସହିତ ଅଭିଭାବକମାନେ ଯୋଗ ଦେଇଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ଆମର ଟୋଟାଲ ଷ୍ଟ୍ରେନ୍ଥ 391, ସେଥିରୁ 217 ପ୍ରୋଜେକ୍ଟସ୍ ଆସିছে ଆଉ ବହୁତ ଇନୋଭେଟିଭ୍ ପ୍ରୋଜେକ୍ଟସ୍ ଆସିছে। ପିଲାମାନେ ଇନୋଭେଟିଭ୍ ଆଇଡ଼ିଆ ନେଇକି ଆମ ଟିଚର୍ସ ମାନେ ବି ତାଙ୍କୁ ବହୁତ ହେଲ୍ପ କରିଛନ୍। Science teachers plus non science teachers ବି ସେମାନେ ସପୋର୍ଟ ଦେଇକି ପ୍ୟାରେଣ୍ଟସ୍ ମାନଙ୍କର କୋଅର୍ଡିନେସନରେ ବଢ଼ିଆ ପ୍ରୋଜେକ୍ଟସ୍ ମାନେ ତିଆରି ହେଇପାରିছে। ଆଉ ମୁଁ ଆଶା କରୁଛେ ଆଗାମୀ ଦିନରେ ନମ୍ବର ଅଫ୍ ପ୍ରୋଜେକ୍ଟସ୍ ଆଉ ନମ୍ବର ଅଫ୍ ଏଫର୍ଟସ୍ ଏଇଟା ବି ଡେଫିନେଟଲି ଇନକ୍ରିଜ୍ କରିବା। ଆଉ ପିଲା ବି ବହୁତ ଉତ୍ସାହିତ ଅଛନ୍ ଏଥିରେ ପାର୍ଟିସିପେଟ୍ କରବାର୍ ଲାଗି ଆଉ ବହୁତ ସୁନ୍ଦର ଢଙ୍ଗରେ ସେମାନେ ସଜେଇକି ରଖିଛନ୍।
ପ୍ରୋଜେକ୍ଟ ଅଛି କାର୍ବନ ପ୍ୟୁରିଫିକେସନ। ଏଟାନୁ ଆମର ଏନଭାୟରନମେଣ୍ଟ ଟିକେ ସେଫ୍ ରହିବା, କାର୍ବନ ପରସେଣ୍ଟେଜ କମ ହେବା, ଆରୁ କାର୍ବନ କମ ରହିଲେ ଆମର ଗ୍ଲୋବାଲ ୱାର୍ମିଂ ବି କମ ହେବା, ଆମର ଏନଭାୟରନମେଣ୍ଟ ସେଫ୍ ରହିବା ଆରୁ ଗ୍ଲୋବାଲ ୱାର୍ମିଂ କମ ହେବା। It is very useful in present time.
ଆଜି ମୋର କହିବାର ଥିଲା ଯେ ଆମେ ଆମର ଆଖେ ପାଖେ ଯାହା ବି ଦେଖୁଛୁ, ଯାହା ବି ଆମେ ଫିଲ୍ କରୁଛୁ, ସେଟା କାହିଁକି ହେଲା, ଏ ଯେ ବୈଜ୍ଞାନିକ ମନୋଭାବଟା ଏଟା ଜାଗୃତ ରଖିବାର ଅଛି। ଆଉ ମୁଁ ପ୍ୟାରେଣ୍ଟସ୍ ଆଉ ଟିଚର୍ସ ମାନଙ୍କୁ ବି କହିଲି, ଛୁଆ ଗୋଟେ ଯେତେବେଳେ କୋଶ୍ଚିନ୍ଟେ ପଚାରୁଛି, ଏଇଟା କାହିଁକି ହଉଛି, ଏଇଟା କେମିତି ହେଲା, ତ ସେମାନେ ତାକୁ ଏକ୍ସପ୍ଲେନ୍ କରିବା କଥା, ଏଭଏଡ୍ କରିବା କଥା ନୁହେଁ। ଆଉ ତାର ଜ୍ଞାନ ବଢ଼େଇବା ଲାଗି ସମସ୍ତେ ଚେଷ୍ଟା କରିବା।
ମ୍ୟାଡ଼ାମ, ଆଜି କୁନି କୁନି ବୈଜ୍ଞାନିକ ମାନେ କାଣା ମେସେଜ ଦେବେ ମ୍ୟାଡ଼ାମ?
ବହୁତ ବଢ଼ିଆ କରିଛନ୍। ମୋର ଏକ୍ସପେକ୍ଟେସନ ତ ବହୁତ ହାଇ ଲେଭେଲରେ ସେମାନେ ପ୍ରୋଜେକ୍ଟ ମାନେ କରିଛନ୍। ଆଉ ଏଟା ମୁଁ ଦେଖୁଛେ ଯେ ମାନେ ଏମିତି ପ୍ରୋଜେକ୍ଟ ମାନେ ହେଇଛେ ଯେନ୍ଟା କି ସୋସାଇଟିର ୟୁଜ୍ରେ କେନ୍ତା ଲାଗିପାରବା, how it will advantage the life of the people, ଏଟା ମାନେ ଦେଖବାକେ ମିଳିଛେ। ତ ସେ ଛୁଆମାନଙ୍କୁ ତ ମୁଇଁ ଶ୍ରେୟ ଦେମି, ଆଉ ଯେ ଟିଚର ମାନେ ବି ତାଙ୍କୁ ସପୋର୍ଟ କରିଛନ୍ କିମ୍ବା ଗାଇଡ୍ କରିଛନ୍, ହ୍ୟାଟ୍ସ ଅଫ୍ ଟୁ that. ମାନେ ବହୁତ ବଢ଼ିଆ ହେଇଛେ। ମୁଁ ତ ଭାବୁଛି, ଏବେ ଜଷ୍ଟ ଫିଲ୍ କରୁଛି ଯେ ଆମର କଲେଜରେ ବି ସାଇନ୍ସ ଏକ୍ଜିବିସନ କରିବୁ and definitely we will invite these children to our college.
Science exhibition ହେଲା। ସାଇନ୍ସ ଏକ୍ଜିବିସନରେ ଆମର ଷ୍ଟୁଡେଣ୍ଟସ୍ ମାନେ ବହୁତ ବଢ଼ିଆ ବଢ଼ି ଚଢ଼ିକିରି ପାର୍ଟିସିପେସନ୍ କଲେ। ନୂଆ ନୂଆ, ବହୁତ ନୂଆ ନୂଆ ପ୍ରୋଜେକ୍ଟ, ବହୁତ ୟୁନିକ୍ ଆଇଡ଼ିଆସ୍ ନେଇକିରି ଷ୍ଟୁଡେଣ୍ଟସ୍ ମାନେ ଆସିଛନ୍। ଆଉ ଆମର ଚିଫ୍ ଗେଷ୍ଟ ମ୍ୟାଡ଼ାମ୍ ବି ଆସିଛନ୍, ଆଉ ବହୁତ ଗେଷ୍ଟ ମାନେ ବି ଆସିଛନ୍, ଆଉ ଜଜେସ୍ ମାନେ ବି ଆସିଛନ୍। ଆଉ ସମସ୍ତେ ଆମର ପ୍ରୋଜେକ୍ଟ ମାନଙ୍କୁ ଏପ୍ରିସିଏଟ୍ କରୁଛନ୍। ଆଉ ବାକି ତ ରହିଲା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ, ସେଟା ତ ଅଲଗା ଜିନିଷ ହେ। କିନ୍ତୁ ସମସ୍ତଙ୍କର ପ୍ରୋଜେକ୍ଟ ବହୁତ ଉତ୍ସାହିତ ହେଇଛେ ଆଉ ସୁନ୍ଦର ଭାବେ ହେଇଛେ ଆଉ ନୂଆ ନୂଆ ଟେକ୍ନିକ୍ସ ପିଲାମାନେ ୟୁଜ୍ କରିଛନ୍, ସେଥିର ଲାଗି ବହୁତ ଖୁସି ଲାଗିଲା। ମୁଇଁ ତ ଗୋଟେ ଇଞ୍ଜିନିୟର ହିସାବରେ ଯଦି ପଚରୁଛନ୍, କହେମି ଯେ ସମସ୍ତେ ଗୋଟେ ଗୋଟେ ଇଞ୍ଜିନିୟର ହେବାର ଉଚିତ ଆଉ ଇଞ୍ଜିନିୟର ହେଇକିରି ଆମର ଦେଶର ସେବା କରବାର୍ ଲାଗି ପଡ଼ବା। ଆଉ ବିଶେଷ କରି ଡିଫେନ୍ସ ସେକ୍ଟରରେ ଦେଶକେ ଯଦି ସେବା କରିପାରିଲେ, I'll be very happy.